ନମ୍ବର 5 ହେଉଛି x square plus xy plus y square is equal to 100, is equal to 100. ଆଚ୍ଛା, ଆମେ ୟାର କ'ଣ କରିବା ନା ଆକୁ ଡିଫରେନ୍ସିଏଟ୍ କରିବା। ଇଏ ଗୋଟେ ଇମ୍ପ୍ଲିସିଟ୍ ଫଙ୍କସନ୍, ଟୁ ଭ୍ୟାରିଏବଲ୍ ଏଇଠି ରହିଛି ପ୍ରେଜେଣ୍ଟ, ଏକ୍ସ ଗୋଟେ ଭ୍ୟାରିଏବଲ୍ ଆଣ୍ଡ ୱାଇ ଗୋଟେ ଭ୍ୟାରିଏବଲ୍। ତେଣୁ ଆମେ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ ଯଦି ଡିଫରେନ୍ସିଏଟ୍ କରିବା, ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ, ତାପରେ ଯାଇକି ଆମେ dy by dx find out କରିପାରିବା। ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ differentiate on both side. Dy by dx respect ରେ କଲେ ଆମେ ଲେଫ୍ଟ ଲେଖିବା d by dx all function x square plus xy plus y square. Left ରେ ଯେତେ ଫଙ୍କସନ୍ ଅଛି ତାକୁ ଆମେ ଡିଫରେନ୍ସିଏଟ୍ କଲେ with respect to x ର। ରାଇଟ୍ ରେ ଅଛି 100 କନଷ୍ଟାଣ୍ଟ ଗୋଟେ, ତାର ଡିଫରେନ୍ସିଏଟ୍ କରିବା 100। ଦେନ୍ ଆମେ କ'ଣ କରିବା ନା ଇଚ୍ ଟର୍ମ ଅଛି, ତିନିଟା ଟର୍ମ ଅଛନ୍ତି, ତିନିଟା ଟର୍ମର ଇଣ୍ଡିଭିଜୁଆଲ ଆମେ ଡିଫରେନ୍ସିଏଟ୍ କରିବା। ଆକୁ ଡିଫରେନ୍ସିଏଟ୍ କରିବା, ୱାଇ ସ୍କୋୟାର ବି ଡିଫରେନ୍ସିଏଟ୍ କରିବା, କନଷ୍ଟାଣ୍ଟର ଡିଫରେନ୍ସ ହେଉଛି 0। ଓକେ, ଆଚ୍ଛା ଠିକ ଅଛି। ଆମେ ଏକ୍ସ ସ୍କୋୟାର ଡିଫରେନ୍ସ ହେଉଛି x to the power n ଫର୍ମରେ, x to the power n form ହେଲା 2x, 2x with respect to x ର ଡେରିଭେଟିଭ with respect to x କରାହେଇଛି, ମାନେ x ର ଡିଫରେନ୍ସ ହେଲା 1, ତାର ମାନେ x square derivative ହେଲା 2x ପ୍ଲସ୍। ଆଚ୍ଛା, ଏଇ ଯୋଉ ଫଙ୍କସନ୍ ଅଛି ଇଏ ହେଉଛି UV ଫର୍ମରେ ଅଛି। UV ଫର୍ମ ଥିଲେ ଆମେ କ'ଣ କରନ୍ତି ନା u into dv by dx, u means x, x into derivative of y ଏମିତି ଲେଖାଯାଏ, plus v means y, y into derivative of x. UV ଫର୍ମରେ ଯଦି କୌଣସି ଫଙ୍କସନ୍ ତୁମେ ମିଳେ ତାହେଲେ ତାକୁ ଏମିତି ଡିଫରେନ୍ସିଏଟ୍ କରିବ। ଆଚ୍ଛା, ପ୍ଲସ୍ ଇଏ ହେଉଛି ୱାଇ ସ୍କୋୟାର, ୱାଇ ସ୍କୋୟାରର ଡେରିଭେଟିଭ ହେଉଛି 2y, ଆମେ ସମସ୍ତଙ୍କୁ ଜଣାଅଛି, କାହିଁକି ନା x to the power n କୁ ଆମେ ଲର୍ନ କରିଛେ, x to the power n ର ଡେରିଭେଟିଭଟା ହେଉଛି n into x to the power n minus 1, ତେଣୁ ଇଏ ହେଲା 2y। କିନ୍ତୁ ଏଠି ମନେ ରଖିବା ପାଇଁ ପଡ଼ିବ y ହେଉଛି ଗୋଟେ ଅଦର ଭ୍ୟାଲୁ, ଅଦର କ'ଣ ନା ଭ୍ୟାରିଏବୁଲ, କାହିଁକି ନା ଆମର ଏଠି x ର ଭ୍ୟାରିଏବୁଲରେ ବା x ର ରେସ୍ପେକ୍ଟରେ ଡିଫରେନ୍ସିଏଟ୍ କରାହେଉଛି, ତେଣୁ ସେଥିପାଇଁକା dy by dx ଏଠି ତୁମେ ଲେଖିବ dy by dx, y ର ଡେରିଭେଟିଭ ହେଲା, so that is equal to 0. That implies 2x କୁ 2x ରହିଲା plus x into derivative of y ମାନେ dy by dx plus y into derivative of x ହେଉଛି 1 plus 2y into dy by dx is equal to 0. Okay. ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା dy by dx common ନେଇଯିବା, ଇଣ୍ଟୁ ଆମର ଟର୍ମ ରହିଲା x, dy by dx ହେଲା x, ଏଠି dy by dx ରହିଲେ ପ୍ଲସ୍ 2y। ଆଚ୍ଛା, ଆମେ ଯାହା ରିମେନ୍ ରହିଲା 2x, ଏଠି ରହିଲା y, ସେପଟକୁ ନେଇଯିବା, ତାଙ୍କର ସାଇନ୍ ଚେଞ୍ଜ କରିକିରି 2x minus y, plus sign change ହେଇକି ମାଇନସ୍ ସାଇନ୍ ହେଇଗଲା। ଓକେ, ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା dy by dx ଆମର ହେଉଛି ଫାଇଣ୍ଡ କରିବାର, dy by dx that is equal to minus 2x plus y, ମାଇନସ୍କୁ ଆମେ କମନ୍ ନେଇ ଆସିଲେ dy by dx plus y, ଏଇ ଯେଉଁ x plus 2y ଅଛି ଏକୁ ଡିଭାଇଡ଼ କରିଦେଲେ ତାହେଲେ ଆମର ମିଳିଲା କେତେ ନା dy by dx ହେଲା minus 2x plus y, x plus 2y, ଇଏ ହେଲା ଆମର ଡେରିଭେଟିଭ। ଆଚ୍ଛା, ବର୍ତ୍ତମାନ ଯଦି ଆମେ କ୍ୱେଶ୍ଚିନ୍ ନମ୍ବର 6କୁ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6 ହେଉଛି x cube plus x square y plus x cube plus x square y plus x y square plus y cube is equal to 81। ଆଚ୍ଛା, ଆମେ ବର୍ତ୍ତମାନ ଏଇ ଫଙ୍କସନରୁ, ଇଏ ତ ଇମ୍ପ୍ଲିସିଟି ଫଙ୍କସନ୍, ଏଇ ଇମ୍ପ୍ଲିସିଟି ଫଙ୍କସନରୁ ଆମକୁ dy by dx find out କରିବାର ଅଛି। ତେଣୁ ଆମେ କ'ଣ କରିବା ନା ଡିଫରେନ୍ସିଏଟ୍ on both side, ପୁଣି ଆଉ ଗୋଟିଏ ଲେଖିବା ପାଇଁ ପଡ଼ିବ ୱିଥ୍ ରେସ୍ପେକ୍ଟ ଟୁ x କଲେ ଯାଇକି ଆମେ dy by dx find out କରିପାରିବା। ଓକେ, ଲେଖିଲେ differentiated on both side means left ଆଉ ରାଇଟ୍ ସାଇଡ୍ ଡିଫରେନ୍ସିଏଟ୍ କର ରେସ୍ପେକ୍ଟ x ରେ, ୱିଥ୍ ରେସ୍ପେକ୍ଟ ଟୁ x ରେ ଯଦି ଆମେ ଡିଫରେନ୍ସିଏଟ୍ କରିବା ତାହେଲେ ଆମକୁ dy by dx ମିଳିଯିବ। ଆଚ୍ଛା, ତାକୁ ଲେଖିବା କ'ଣ ନା d by dx, ତାମାନେ differentiate of dy by dx ମାନେ ଅଫ୍ କାହାର ନା ଏଇ ଯେଉଁ ଟର୍ମ ଅଛି x କ୍ୟୁର ପ୍ଲସ୍ x square ୱାଇର ପ୍ଲସ୍ x y ସ୍କୋୟାରର ପ୍ଲସ୍ y କ୍ୟୁର ଆଣ୍ଡ ହେଲା ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ ହେଲା ଡି 81, ତାକୁ ବି ଡିଫରେନ୍ସିଏଟ୍ କରିବା ୱିଥ୍ ରେସ୍ପେକ୍ଟ ଟୁ x ରେ। ଓକେ, ନେକ୍ସଟ ଷ୍ଟେପ୍ ହେଉଛି ଆମେ ପାର୍ସିଆଲ କରିବା, ଆକୁ ଅଲଗା ଅଲଗା କରିକି ଡିଫରେନ୍ସିଏଟ୍ କରିବା। D by dx derivative of x cube plus derivative of x square y, ଏଇଟା ୟୁଭି ଫର୍ମରେ ଅଛି ବୋଲି ମନେ ରଖିଥିବ କଲାବେଳେ, derivative of x y square, ତାପରେ ଆସିଲା derivative of y cube that is equal to derivative of 81 constant, ତାର ଡେରିଭେଟିଭ ଆମେ 0 କରିଦିଅ। ଓକେ, ଆଚ୍ଛା, x କ୍ୟୁର ଡେରିଭେଟିଭ 3x square, କାହିଁକିନା x କ୍ୟୁର ଡେରିଭେଟିଭ ହେଉଛି 3 into x to the power 3 minus 1, x to the power n ଫର୍ମରେ। ଆଚ୍ଛା, ପ୍ଲସ୍ ଆକୁ ମନେ ପକାଅ, ଏଇଟା ହେଉଛି ୟୁଭି, ୟୁଭି ଫର୍ମରେ derivative of u into derivative of v, ତାମାନେ x square into derivative of y, ମନେ ରହିଲା ୟୁଭି ଫର୍ମରେ। ନେକ୍ସଟ ଟର୍ମ ହେଉଛି v into derivative of u, ତାମାନେ y into derivative of x square plus ଇଏ ବି ୟୁଭି ଫର୍ମରେ, ୟୁଭି ଫର୍ମରେ ତାମାନେ u into derivative of v, ତାମାନେ x into derivative of y square plus v into derivative of u, v ହେଉଛି ଏଠି y square, ତେଣୁ y square into derivative of x plus derivative of y square y cube 3 y to the power 3 minus 1 into derivative of y, କାହିଁକି ନା y ହେଉଛି implicit function, that is equal to 0, କାହିଁକିନା ଭେରିଏବଲ୍ ହେଉଛି ଆମର ଦୁଇଟା x ଆଉ y, ତେଣୁ x ରେସ୍ପେକ୍ଟରେ ଯଦି ଆମକୁ ଡିଫରେନ୍ସିଏଟ୍ କରିବା ପାଇଁ ପଡ଼ିବ ତାହେଲେ y ର ଡେରିଭେଟିଭ୍ ହେଇଯିବ dy by dx, ଏଇଟା ତୁମେ ମନେ ରଖିଥିବ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ରେଜଲ୍ଟ କ'ଣ ଆମକୁ ମିଳିଲା। ଆମକୁ ଏସବୁ ଜିନିଷରେ ମିଳିଲା, ଏଠି 3x square ମିଳିଲା, କାହିଁକିନା x to the power 3 minus 1, ଏଠି x square with respect to x ରେ ଡିଫରେନ୍ସିଏଟ୍ କରାଯାଉଥିବାରୁ y ର ଡେରିଭେଟିଭ୍ ସଦାବେଳେ ମନେ ରଖିବ dy by dx plus y into x square derivative 2x X ରେସ୍ପେକ୍ଟରେ କରାହେଉଛି, ତେଣୁ 2x ହେବ, plus x into y square derivative 2y, with respect to x ରେ କରାଯାଉଥିବାରୁ dy by dx ରହିବ, plus y square y square, x ର derivative 1, with respect to x ରେ 1 ଛାଡ଼ିଦିଅ, plus 3y square into dy by dx. Okay, that is equal to 0. ଏବେ କ'ଣ କରିବା ନା dy by dx both side ରୁ କମନ୍ ଆସିବା, ୱିଦିନ୍ ବ୍ରାକେଟ୍ ରଖିବା x square, କାହିଁକିନା ଏଠି dy by dx ଆସି ପଳେଇବ କମନ୍ରେ। ଆଚ୍ଛା, ଏଠି ଅଛି ପ୍ଲସ୍ 2xy, କାହିଁକିନା 2xy dy by dx କମନ୍ରେ ପଳେଇବ, ପ୍ଲସ୍ 3y square ବା ରହିଗଲା। ଆଚ୍ଛା, ରିମେନିଂ ଯେଉଁଟା ରହିଲା ତାଙ୍କର ସାଇନ୍ ଚେଞ୍ଜ କରିକିରି ଆମେ ରାଇଟ୍କୁ ନେବା। ରିମେନିଂ ରହିଲା ପ୍ରଥମେ 3x square, ଆକୁ ପଳେଇ ଆସିବ ମାଇନସ୍ 3x square ହେଇକିରି। ରିମେନିଂ ରହିଲା ଏଇଟା 2xy, ତାକୁ ମାଇନସ୍ ସାଇନ୍ କରିକି 2xy ଆଣ। ରିମେନିଂ ରହିଲା y square, ତାହେଲେ ମାଇନସ୍ ସାଇନ୍ ଚେଞ୍ଜ କରିକି y square କରିଦିଅ। ଓକେ, ତାପରେ ବର୍ତ୍ତମାନ ପାଳି ହେଲା dy by dx। Dy by dx ଏ ସମସ୍ତେ ହେଲେ ମାଇନସ୍ ସାଇନ୍ର, ତେଣୁ ମାଇନସ୍ ସାଇନ୍ ନେଇକିରି କମନ୍ ସମସ୍ତଙ୍କୁ 3x square plus 2xy plus y square କର ଏବଂ ଡିନୋମିନେଟରକୁ ଏଇଟାକୁ ନେଇ ଆସ, x square plus 2xy plus 3y square. Okay, ଇଏ ହେଲା question number 6। Question number 7 ଆମର ଦେଖ, କ୍ୱେଶ୍ଚିନ୍ ନମ୍ବର 7 ଆମକୁ କ'ଣ କହିଛି ନା sin square y plus cos xy is equal to k. Okay, ଆଚ୍ଛା, ଇଏ ବି ଗୋଟେ ଇମ୍ପ୍ଲିସିଟି ଫଙ୍କସନ୍, ୱିଥ୍ ରେସ୍ପେକ୍ଟ ଟୁ ଆମେ ରେସ୍ପେକ୍ଟ ଟୁ x ରେ ଆମେ ଡିଫରେନ୍ସିଏଟ୍ କରିବା। ଠିକ ଅଛି। ଆଚ୍ଛା, ଆମେ ଲେଖିଦେବା differentiate on both side. On both side with respect to x। ଭୁଲିବନି, ଏଇଟା with respect to x କରାଯାଉଛି ବୋଲି ତୁମକୁ ଲେଖିବା ପାଇଁ ପଡ଼ିବ। କାରଣ କ'ଣ, ତୁମର ଆସ୍କିଂ କ୍ୱେଶ୍ଚିନ୍ ଥିଲା dy by dx, ଏଇଟାକୁ ୟାଦ ରଖ, dy by dx। ଏଇ ଯୋଉ ତୁମକୁ ଏଇ asking question dy by dx ମାନେ ହେଲା derivative of y with respect to x ହେଲା। ଏଇଠୁ ତୁମେ ଜାଣିଲ ଯେ ଯଦି ଆମର question derivative of y with respect to x, ତେଣୁ ଥିବା ସମସ୍ତ କ୍ୱେଶ୍ଚିନ୍କୁ ଆମେ ସେମିତି derivative of function with respect to x, ତେଣୁ ସେଥିପାଇଁକା ୱିଥ୍ ରେସ୍ପେକ୍ଟ ଟୁ x ଆମକୁ ଲେଖିବା ପାଇଁ ପଡ଼ିବ। ଆଚ୍ଛା, ଯଦି ଲେଖିବା ନେକ୍ସଟ ଷ୍ଟେପ୍ରେ ଆମେ ଆସିବ ଡିଫରେନ୍ସିଏଟ୍ ଅନ୍ ବୋଥ୍ ସାଇଡ୍। ତାମାନେ ଏଇଟା ହେଲା differentiate on left side. Left side ରହିଲା ସାଇନ୍ ସ୍କୋୟାର x ବା ନାଇଁ, sin square y plus cos xy is equal to derivative of k. K ହେଉଛି କନଷ୍ଟାଣ୍ଟ, k ର ଡିଫରେନ୍ସିଏଟ୍ କରିବା with respect to x ରେ। ଆଚ୍ଛା, ଆମକୁ ରେଜଲ୍ଟ ମିଳିବ। ଆମେ ରେଜଲ୍ଟ ମିଳିବା ପୂର୍ବରୁ କ'ଣ କରିବା ନା ଇଣ୍ଡିଭିଜୁଆଲ କରିଦେବା। Derivative of sin square y plus derivative of cos xy is equal to derivative of k ର ଭ୍ୟାଲୁ ହେଉଛି 0। ଓକେ ପିଲେ, ଏଠି ଲକ୍ଷ୍ୟ ରଖ, sin square y ର ଡେରିଭେଟିଭ ହେଉଛି 2 sin y। କାହିଁକି ନା ଆମେ ସବୁବେଳେ ଜାଣିଛେ x to the power n power function, ଯେକୌଣସି ପାୱାର ଫଙ୍କସନ୍ ହଉ, ଯେକୌଣସି ପାୱାର ଫଙ୍କସନ୍ ହଉ, ତାର ଡିଫରେନ୍ସିଏଟ୍ ହେଉଛି n into x to the power n minus 1. Similarly, ସାଇନ୍ ସ୍କୋୟାର ୱାଇର ଡେରିଭେଟିଭ ହେଇଯିବ କ'ଣ? ଏହାକୁ ଲକ୍ଷ୍ୟ ରଖି କର, x to the power n is equal n into x to power n minus 1। ତେଣୁ ସାଇନ୍ ସ୍କୋୟାର ୱାଇ ହେଉଛି 2 sin y, 2 sin y, କାହିଁକିନା 2 sin 2 the power 2 minus 1, ଏଇ ଯେଉଁ 2 the power 2 minus ଏଠି ଅଛି, ତେଣୁ 2 ରୁ 1 ଗଲେ 1, ତେଣୁ ସାଇନ୍ ୱାଇ ଇଣ୍ଟୁ ଲକ୍ଷ୍ୟ ରଖ ଡେରିଭେଟିଭ ଅଫ୍ ସାଇନ୍ ୱାଇ, କାହିଁକିନା ଏଇଟା ଏକ୍ସ ନୁହେଁ, ଇଏ ହେଉଛି ଅଦର ଫଙ୍କସନ୍। ତେଣୁ ସାଇନ୍ ସ୍କୋୟାର ୱାଇର ଫର୍ମୁଲା ଏଇ ଫର୍ମୁଲା ପୁଟ୍ କରି କରିଦେଲ, କିନ୍ତୁ ସାଇନ୍ ୱାଇ ହେଉଛି ଆଉ ଗୋଟେ ଫଙ୍କସନ୍, ତେଣୁ ତାର ଡେରିଭେଟିଭ ବାହାର କରିବା ପାଇଁ ପଡ଼ିବ। ସିମିଲାରଲି ଯେତେବେଳେ କସ୍ ଏକ୍ସ ୱାଇକୁ ଆମେ ଡିଫରେନ୍ସିଏଟ୍ କରିବା, ସେତେବେଳେ ଆରାମସେ ଆମେ ଲେଖିବା, କାରଣ କସ୍ର ଡେରିଭେଟିଭ ହେଉଛି ମାଇନସ୍ ସାଇନ୍ ଏକ୍ସ ୱାଇ। କସ୍ର ଡେରିଭେଟିଭ ଆମେ ବାହାର କଲେ, ଏଠି ସାଇନ୍ ସ୍କୋୟାର ଡେରିଭେଟିଭ, ଆମେ ସାଇନ୍ ଏକ୍ସର ଡେରିଭେଟିଭ ଫାଇଣ୍ଡ କଲେନି, ଆମେ ସାଇନ୍ ସ୍କୋୟାର ଏକ୍ସର ଡେରିଭେଟିଭ ଫାଇଣ୍ଡ କଲେ 2 ସାଇନ୍ ୱାଇ। କିନ୍ତୁ ଏଠି କ'ଣ କରୁଛେ ନା ଡାଇରେକ୍ଟ କସ୍ ଏକ୍ସର ଡେରିଭେଟିଭ ବାହାର କରୁଛେ। କସ୍ ଏକ୍ସର ଡେରିଭେଟିଭ ହେଉଛି ମାଇନସ୍ ସାଇନ୍ ଏକ୍ସ ୱାଇ, କିନ୍ତୁ ଇଏ ଯେଉଁ ଫଙ୍କସନ୍ଟା ଅଛି ତାକୁ ଆମେ ଡେରିଭେଟିଭ କରିନେ, ଏବେ କରିବା x y, that is equal to 0। Okay, clear? Next step କୁ ଆସ, 2 sin y। ଆଚ୍ଛା, ଆମେ ବର୍ତ୍ତମାନ ଡିଫରେନ୍ସିଏଟ୍ କାହାର କରିବା ବା ଡେରିଭେଟିଭ କାହାର ଫାଇଣ୍ଡ କରିବା ନା ସାଇନ୍ ୱାଇର। ବାସ୍, ସାଇନ୍ ୱାଇର ଡେରିଭେଟିଭ ହେଉଛି କସ୍ ୱାଇ, ଆମେ ଫର୍ମୁଲାରେ ମନେ ରଖିଛେ କସ୍ ୱାଇ, କିନ୍ତୁ ୱାଇ ତ ୱାଇ ରେସ୍ପେକ୍ଟରେ ଆମେ ଡିଫରେନ୍ସିଏଟ୍ କରୁନେ, ଆମେ କରୁଛେ ଏକ୍ସ ରେସ୍ପେକ୍ଟରେ। ତାହେଲେ ୱାଇକୁ ଏଠି ସେମିତି ଛାଡ଼ିଦେବା ନାହିଁ, ୱାଇରେ ବି ଡିଫରେନ୍ସିଏଟ୍ କରିବା। ତ d by dx y, ଏବେ ମନେ ରଖିଲ, thank you. That minus sin xy, good. ଆଚ୍ଛା, ବର୍ତ୍ତମାନ କ'ଣ ହବ ନା ଏଠି ଯୋଉ u form x u v ଫର୍ମରେ ଅଛି ଡିଫରେନ୍ସିଏଟ୍ କରିବା ପାଇଁ, ତାକୁ ଆମେ କରିବା। U V ଫର୍ମରେ କ'ଣ ଅଛି ନା u into dv by dx, ତାମାନେ x into derivative of y। U v form କଥା କହୁଛି, x into derivative of y, ତାପରେ v du by dx, v means y into derivative of x, ଖତମ, that is equal to 0। ବାସ୍, ବଢ଼ିଆ କଥା, ଫିନିଶ। ଏବେ ଆମେ ସଲ୍ୟୁସନକୁ ଯିବା, କ'ଣ କ'ଣ ଆମକୁ ମିଳିଲା। That is equal to 2 sin y cos y into dy by dx minus sin xy outside the bracket। ତେଣୁ ଆମେ କ'ଣ କରିବା ନା x dy by dx ହଉ, ତାପରେ ମାଇନସ୍ ଏ ପ୍ଲସ୍ y, କାରଣ ଡେରିଭେଟିଭ ଅଫ୍ x ହେଉଛି 1, ସୋ ଆମକୁ y ରହିଲା ଓନ୍ଲି। ୟା ପରେ ଆମେ କ'ଣ କରିବା ନା ବ୍ରାକେଟ୍ ଓପେନ୍ କରି ଗୋଟେ ସିମ୍ପଲର ଫର୍ମକୁ ଆମେ ଆଣିବା, ବ୍ରାକେଟ୍ ଓପେନ୍ କରିଦେବା। ଆଚ୍ଛା ଠିକ୍ ଅଛି, ଏଇ ଯେଉଁ 2 sin y cos y ଆମେ sin 2y କୁ ନେଇ ଆସୁ, କାହିଁକିନା sin 2y ର ଫର୍ମୁଲା ହେଉଛି 2 sin y cos y, sin 2y ର ଫର୍ମୁଲା। ଆଚ୍ଛା, ବର୍ତ୍ତମାନ 2 sin y cos y କୁ ଆମେ sin 2y କରିବା। ଆଚ୍ଛା, dy by dx ତା ସାଙ୍ଗରେ ଅଛି ଲେଖିବା। ଆମର ଲକ୍ଷ୍ୟ ହେଉଛି ବ୍ରାକେଟ୍ ଓପେନ୍ କରିବା, ତେଣୁ ମାଇନସ୍ sin x y କୁ x into dy by dx ରେ ପୁଣି y ସହିତ ମଲ୍ଟିପ୍ଲାଏ କରି ମାଇନସ୍ ସାଇନ୍କୁ ଚେଞ୍ଜ କର। ଚେଞ୍ଜ କରେ କ'ଣ ହେବ ନା minus x sin x y dy by dx, ପୁଣି ମାଇନସ୍ ସାଇନ୍ ଏଠିକୁ ନେଇଯିବ, y ସହିତ sin x y କୁ ମଲ୍ଟିପ୍ଲାଏ କରିବ, so y into sin xy, okay. ଆଚ୍ଛା, ବର୍ତ୍ତମାନ ଦେଖ ଏଇଠି 2 sin y cos y dy by dx ଏସବୁ ଦେଖି ସାରିଲା ପରେ sin 2y dy by dx minus x sin xy dy by dx। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଆଙ୍କ ଭିତରେ କ'ଣ କରିବା ନା dy by dx common ନେଇଯିବା। ଆମେ dy by dx common ନେଲେ ଏଠି ରହିବ କ'ଣ ନା sin 2y minus x sin X y, common ନେଇଗଲେ dy by dx। ଆଚ୍ଛା, କମନ୍ ନେଇଗଲେ ଆଉ ଯାହା ରିମେନିଂ ରହିଲା ତାକୁ ସେପଟେ ନେଇଯିବା। ଏଇଟା ଇକ୍ୱାଲେଣ୍ଟ ଟୁ ଜିରୋ କର, ମାଇନସ୍ ଅଛି, ତାକୁ y sin xy. So that implies dy by dx is equal to y sin xy divided by sin 2y minus x sin xy. Okay. ଏଇଟା ଆମର କ୍ୱେଶ୍ଚିନ୍ ନମ୍ବର 7 ଥିଲା ପିଲେ। କ୍ୱେଶ୍ଚିନ୍ ନମ୍ବର 7 ର ଆନ୍ସର ଥିଲା ହେଲା କେତେ ନା y sin xy, y sin xy divided by sin 2y minus x sin xy. Okay, ଏ ହେଲା କ୍ୱେଶ୍ଚିନ୍।